କରୁଛୁ ଭାରତ ସରକାରକୁ ଆମକୁ ଆକୋମୋଡେଟ୍ କରିଦେବାକୁ ଭାରତରେ, କାରଣ ଏବେ ଆମେ ୟୁକ୍ରେନକୁ ତ ଫେରିକି ଯାଇପାରିବୁନି, ସେଇଠି ଏବେ ବି ୱାର୍ ଚାଲିଛି। ଆଉ ଆମେ ଅନଲାଇନ୍ କ୍ଲାସ୍ କରିକି ଭଲ ଡକ୍ଟର ବି ବନିପାରିବୁନି। ସେଥିପାଇଁ ଆମର ନିବେଦନ, ଆମକୁ ଆକୋମୋଡେଟ୍ କରାଯାଉ। ଭାରତ ସରକାର ଏଇଟା କହିଛି କି ସେ ଆମ ବିଷୟରେ କିଛି ଭାବୁଛି, କିନ୍ତୁ କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ଯାଏଁ ଆମକୁ ଦେଇନି। ସେଥିପାଇଁ ଆମେ 4 ମାସ ହେଲାଣି ବ୍ୟସ୍ତ ଅଛୁ କି ଆମର ଫ୍ୟୁଚର କ'ଣ ହେବ। ସେଥିପାଇଁ ଆମେ ଏଇ ପିସଫୁଲ୍ ରାଲିଟା ଅର୍ଗାନାଇଜ୍ କରିଛୁ ଗୋଟେ ସଲ୍ୟୁସନ୍ ମାଗିବାକୁ।
ବହୁତ ଚିନ୍ତାରେ ଅଛୁ, ଯେହେତୁ ଆମର ଭବିଷ୍ୟତ ପୁରା ଅନ୍ଧକାର ଅଛି। ଆମକୁ କିଛି ଜଣା ନାହିଁ କି ଆମେ ଆଗକୁ କ'ଣ କରିବୁ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ପାଇଁ କିଛି ଗୋଟେ ରାସ୍ତା ଖୋଲନ୍ତୁ।
ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ଯେବେଠୁ ୱାର୍ ହେଲାଣି, ଆମ ପାଇଁ ବହୁତ କମ୍ ହେଲ୍ପ ମିଳୁଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଆମକୁ ଜଷ୍ଟିସ୍ ଦିଅନ୍ତୁ।
ରାଜ୍ୟ ସରକାର ବହୁତ ଇଚ୍ଛା ଅଛି ଏ ଜିନିଷକୁ କରିବା ପାଇଁ, ବଟ୍ ଏଇଟା କେନ୍ଦ୍ର ସରକାରଙ୍କ ଉପରେ ଯେହେତୁ ରହୁଛି। ଆମର ଆଜି ମେନ୍ ମୋଟୋ ହେଉଛି କେନ୍ଦ୍ର ସରକାରଙ୍କୁ ନିବେଦନ କି ଆମ ପିଲାମାନଙ୍କର କେମିତି ଭାବରେ ଆପଣମାନେ ଯେଉଁ କ୍ୟାରିୟର ଅଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ ଆଣ୍ଡ କେମିତି ଭାବରେ ଏନ୍ଏମ୍ସିର ରୁଲ୍କୁ ରିଲାକ୍ସେସନ୍ କରନ୍ତୁ ଆଉ ସେମାନଙ୍କୁ ଇଣ୍ଡିଆରେ ଆକୋମୋଡେସନ୍ ହିଁ କରନ୍ତୁ।
କିନ୍ତୁ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ୍ ଯୋଗୁଁ ପିଲାମାନେ ବର୍ତ୍ତମାନ ବହୁତ ଚିନ୍ତିତରେ ଅଛନ୍ତି। ପାଠପଢ଼ା ତାଙ୍କର ବହୁତ ହାମ୍ପର ହେଉଛି। ତାଙ୍କ ପାଇଁ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଚିନ୍ତାରେ ରହୁଛନ୍ତି। ପିଲାମାନଙ୍କ ମନ ଭଲ ନଥିବାରୁ ଗାର୍ଡ଼ିଆନ୍ ମାନଙ୍କ ମଧ୍ୟ ଭଲ ମନ ରହୁନି। ତେଣୁ ଆମେ ମୋଦି ଆଉ ମୋଦିଜୀଙ୍କୁ ଏବଂ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେମାନେ ଯେମିତି ଆମ ପିଲାମାନଙ୍କୁ ଭଲରେ ଭଲରେ ଅପରେସନ୍ ଗଙ୍ଗା ଦ୍ୱାରା ଉଦ୍ଧାର କରିଥିଲେ, ସେମିତି ବି ଗୋଟେ ଅପରେସନ୍ କରି ପିଲାମାନଙ୍କୁ ସବୁ ମେଡ଼ିକାଲ କଲେଜରେ ଇଣ୍ଡିଆରେ ଆକୋମୋଡେଟ୍ କରାଯାଉ, ଯାହାଫଳରେ କି ପିଲାମାନେ ଖୁସି ହେବେ ଏବଂ ସେମାନଙ୍କର ମେଣ୍ଟାଲିଟି ସ୍ଥିର ରହିବ ଏବଂ ଦେଶର ସେବାରେ ସେମାନେ ନିୟୋଜିତ କରିପାରିବେ।